ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଦୁର୍ଗା ପୂଜା ଏନ୍ଜୟ କରୁଥିବେ। ଆଜି ତ ଆମ ଓଡ଼ିଶାରେ ଷଷ୍ଠୀ, ପ୍ରଥମ ଦୁର୍ଗା ପୂଜା, ଦୁର୍ଗା ପୂଜାର ପ୍ରଥମ ଦିନ। 5 ଦିନ, ଓଡ଼ିଶାରେ 5 ଦିନ ଦୁର୍ଗା ପୂଜା। ଆଜି ହେଉଛି 1 ଅକ୍ଟୋବର, ଷଷ୍ଠୀ ଆଜି। ମୁଁ ତ ଗାଁରେ ଅଛି, ଭିଡ଼ିଓ ସବୁ କରିଦେଉଛି, ସେଟ୍ ବି କରିଦେଉଛି, ସୁଟ୍ ବି କରିଦେଉଛି, କିନ୍ତୁ ମୁଁ ପୋଷ୍ଟ କରିଲା ବେଳକୁ ଏଇଟା ବହୁତ ଦିନ ହେଇଯିବ। ନେଟୱାର୍କ, ଇଣ୍ଟରନେଟ୍ ବିଲକୁଲ ବି ପାଉନି। ଗାଁ ଯେହେତୁ ଆସୁଛି ଆସୁନି, କେତେବେଳେ ଆସୁଛି, ମାନେ ଗୋଟେ ଗୋଟେ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରି ହେଉନାହିଁ। ତ ଯେତେବେଳେ ବି ମୁଁ ଫେରିବି ଦିଲ୍ଲୀ, ଦିଲ୍ଲୀରେ ଫେରିଲା ପରେ ସବୁ ଭିଡ଼ିଓ ଗୁଡ଼ାକ ସେଟ୍ କରିଦେଇଛି, ବାସ୍ ୱାନ୍ ବାଇ ୱାନ୍ ପକାଇଦେବି। ଏଇଟା ହେଉଛି ସାନୁର ସ୍କୁଲରେ ଫଙ୍କସନ୍ ଅଛି। ସ୍କୁଲରେ ଫଙ୍କସନ୍ ନୁହେଁ, ସେଠି ଗୋଟେ ଆମ ଗାଁ ପାଖରେ ଗୋଟେ ଗାଁଟେ, ସେଠି ଦୁର୍ଗା ପୂଜା ଚାଲିଛି। ସେ ତା ସହିତ ଛୋଟ ପିଲାଙ୍କର ଡ୍ୟାନ୍ସ କମ୍ପିଟିସନ୍ ଥିଲା, ସୋଲୋ ଡ୍ୟାନ୍ସ ଆଉ ଗ୍ରୁପ୍ ଡ୍ୟାନ୍ସ କମ୍ପିଟିସନ୍ ଥିଲା। ଏଇଟା ହେଉଛି ସାନୁର ସ୍କୁଲ, ସ୍କୁଲର ପିଲାମାନେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ମୁଁ ଜାଣିନଥିଲି, ଆମେ କେହି ଜାଣିନଥିଲୁ। ସାନୁ ମୋତେ ବର୍ତ୍ତମାନ କହିଲା ଯେ ନାନୀମା, ମୋତେ ବି ନେବାର ଅଛି, ମୋତେ ଗୀତରେ କରିବାର ଅଛି, ଆଉ ପ୍ଲିଜ୍ ସାର୍ଙ୍କ ସହିତ ଟିକେ କଥା ହେଇକି ମୋତେ ପାର୍ଟିସିପେଟ୍ କରେଇ ଦିଅ। ତ ମୁଁ କଥା ହେଲି, ସାର୍ଙ୍କୁ ରିକ୍ୱେଷ୍ଟ କଲି ଯେ ସନ୍ଧ୍ୟାବେଳକୁ ଅଛି ଆମର ଡ୍ୟାନ୍ସ କମ୍ପିଟିସନ୍, ଏବେ ସେ ଆସିଛି ଡ୍ୟାନ୍ସରେ ପ୍ରାକ୍ଟିସ୍ କରିବ। ମାନେ ଏଇ ସକାଳେ ଗୋଟେ ଘଣ୍ଟା ଭିତରେ ଯେତେ ଥର ପାରିବ, ତିନି ଚାରି ଥର, ପାଞ୍ଚ ଥର, 10 ଥର ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିକି ସନ୍ଧ୍ୟାବେଳକୁ ଯିବ ଡ୍ୟାନ୍ସ କମ୍ପିଟିସନ୍ରେ ଭାଗ ନେବା ପାଇଁ। ପୁରାପୁରି ମାନେ ଆଶ୍ଚର୍ଯ୍ୟ କଥା, ସକାଳେ ପ୍ରାକ୍ଟିସ୍ କରୁଛନ୍ତି, ସନ୍ଧ୍ୟାବେଳକୁ ସେମାନେ ଯିବେ ଡ୍ୟାନ୍ସ କମ୍ପିଟିସନ୍ କରିବା ପାଇଁ। ଆଉ ତଥାପି ବି ନା ଝିଅମାନେ ଏତେ ସୁନ୍ଦର କରିଲେ, ମୋତେ ବହୁତ ଭଲ ଲାଗିଲା। ମାନେ ପ୍ରାକ୍ଟିସ୍ ତୁଳନାରେ ପିଲାମାନେ ବହୁତ ଭଲ ଡ୍ୟାନ୍ସ କରିଛନ୍ତି। ଆଉ ଏଇ ଯେଉଁ ଝିଅଟା ଆଗରେ ଅଛି, ସେ ତାଙ୍କର ମ୍ୟାମ୍ ଡ୍ୟାନ୍ସ ଶିଖାଉଛନ୍ତି। ଭଲ ଲାଗିଲା, ପିଲାମାନେ ଆକ୍ଚୁଆଲି ମେହନତରେ ଶିଖି ଚାଲିଛନ୍ତି। ଝିଅ ପିଲାମାନଙ୍କ ତୁଳନାରେ ନା ପୁଅ ପିଲାମାନେ ଟିକେ ୱିକ୍ ରହିଯାଉଛନ୍ତି। ଝିଅମାନେ ତ ଏମିତି ବି ଭଲ ଡ୍ୟାନ୍ସ କରନ୍ତି, ପୁଅମାନେ ବି କିଛି କମ୍ ନୁହନ୍ତି, କିନ୍ତୁ ଏଇ ସ୍କୁଲରେ ଦେଖିବାକୁ ଗଲେ ଝିଅ ପିଲାମାନେ ଟିକେ ଭଲ କରିଲେ, ଭଲ ଲାଗିଲା ମୋତେ। ପୁଅ ପିଲାମାନେ ଏଇ ସକାଳେ ପ୍ରାକ୍ଟିସ୍ କରିବ, ସକାଳେ ଡ୍ୟାନ୍ସ କରିବ ଆଉ ସନ୍ଧ୍ୟାବେଳକୁ ଯାଇକି କମ୍ପିଟିସନ୍ କରିବ, not easy କଥା ବହୁତ। ଆଉ କମ୍ ସେ କମ୍ କାଲିଠାରୁ ଆରମ୍ଭ କରିଥିଲେ ବି ପିଲାମାନେ ଟିକେ ମନେ ରହିଯାଇଥାନ୍ତା, ଗୀତ ମନେ ରହିଯାଇଥାନ୍ତା, ଷ୍ଟେପ୍ ମନେ ରହିଯାଇଥାନ୍ତା। ଯାହା ବି ହଉ, ସକାଳେ କରିକି ସନ୍ଧ୍ୟାବେଳେ ଯାଇକି ଡ୍ୟାନ୍ସ କମ୍ପିଟିସନ୍ରେ ଯୋଗ ଦେବାଟା ବି ବହୁତ ବଡ଼ କଥା। ବର୍ତ୍ତମାନ ଏଇଟା ସନ୍ଧ୍ୟା ସମୟ, ଆମେ ଯାଉଛୁ ସାନକୁ ନେଇକି ଡ୍ୟାନ୍ସ କମ୍ପିଟିସନ୍ ପାଇଁ।
ରିଶୁ, ଟାଟା। ରିଶୁ, ଟାଟା। ଆମେ ଯାଉଛୁ ବୁଲି, ଆମେ ବୁଲି ଯାଉଛୁ, ଆମେ ବୁଲି ଯାଉଛୁ। ତୁ ଯିବୁନି?
ତା ଲଗେଇ ଦିଅ ତ।
ତାର ବସି ଦେଖୁଥିଲା, କହିଲେ କାହିଁକି ଶୀଘ୍ର ପଳାନ୍ତୁ।
ଟାଟା।
ତ ଆମେ ବର୍ତ୍ତମାନ ଏଠି ବାହାରିଲୁ। ପୂଜା ବି ଦେଖିବା। ଆଜି ଷଷ୍ଠୀ ପୂଜା ସନ୍ଧ୍ୟା ଆଳତୀ ସମୟ। ବର୍ତ୍ତମାନ ସନ୍ଧ୍ୟା ଆଳତୀ ହେଉଥିଲା, ତାପରେ ସନ୍ଧ୍ୟା ଆଳତୀ ପରେ ପିଲାମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ଆରମ୍ଭ ହେବ। ବହୁତ ଭଲ ପ୍ରୋଗ୍ରାମଟେ ହେଇଥିଲା, ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଯଦି ପ୍ରଥମ କରି ମୋତେ ଦେଖୁଛନ୍ତି ନା, ପ୍ଲିଜ୍ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ।
ତ ଆଜିକାର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମା ଦୁର୍ଗାଙ୍କର ସନ୍ଧ୍ୟା ଆଳତୀ ଆପଣମାନେ ଲାଇଭ୍ ଦେଖିପାରିଲେ ଆଉ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ନେକ୍ସଟ ଭିଡ଼ିଓରେ ପ୍ରୋଗ୍ରାମ୍ କେମିତି ହେଲା, ଡ୍ୟାନ୍ସ କମ୍ପିଟିସନ୍ କେମିତି ହେଲା, ମୁଁ ସେୟାର କରିବି। ଆମ ପିଲାମାନେ ଆଉ ଅନ୍ୟ ସ୍କୁଲର, ଅନ୍ୟ ଜାଗାର ପିଲାମାନେ ସବୁ କେମିତି ଡ୍ୟାନ୍ସ କଲେ, ସବୁଯାକ ମୁଁ ସେୟାର କରିବି। ନିଶ୍ଚୟ ଦେଖିବେ, ନେକ୍ସଟ ଭିଡ଼ିଓଟାକୁ ବି ନିଶ୍ଚୟ ଦେଖିବେ। ତ ବର୍ତ୍ତମାନ ମୁଁ ଏଇଠି ରହିଲି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମା ଦୁର୍ଗା ସମସ୍ତଙ୍କର ଆଶା ପୂରଣ କରନ୍ତୁ। ସମସ୍ତେ ହସି ଖୁସି ମସ୍ତିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଏତିକି ମୋର କାମନା। ଦୁର୍ଗା ମା ବର୍ଷକରେ ଥରେ ଆସିଛନ୍ତି। ହଁ, ଯାହାର ଯାହା ବି ମନସ୍କାମନା ଅଛି ପୂରଣ ହଉ। ଜୟ ମା ଦୁର୍ଗା। Thank you so much, bye.